ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିବା ଯାହା, ନିଜ ଗାଲକୁ ଚାପୁଡ଼ା ମାରିବା ତାହା। ଆଜି ବିଧାନସଭାରେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଆନନ୍ଦପୁର ବିଜେଡି ବିଧାୟକ ଭାଗୀରଥି ସେଠୀ। କେନ୍ଦୁଝର ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ସାମ୍ନାରେ ରଖି ଦୁଃଖ ପ୍ରକାଶ କରିବା ପରେ ଏଭଳି କହିଥିଲେ ଭାଗୀରଥି। ଆନନ୍ଦପୁରରେ ଏକ ଭଲ ମେଡିକାଲ ନାହିଁ। ସାମାନ୍ୟ କିଛି ପରୀକ୍ଷା କରିବା ପାଇଁ ଲୋକଙ୍କୁ 120 କିଲୋମିଟର ଦୂର କଟକ ଯିବାକୁ ପଡୁଛି। ଜିଲ୍ଲାର ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର, ଫାର୍ମାସିଷ୍ଟ ନାହାନ୍ତି ଏବଂ ପରିସ୍ଥିତି ଏପରି ହୋଇଛି କି ପିଅନ ରୋଗୀ ଚିକିତ୍ସା କରୁଛନ୍ତି। ବେଳେବେଳେ ପିଅନ ହିଁ ରୋଗୀକୁ ଇଞ୍ଜେକ୍ସନ ଦେଉଛନ୍ତି ବୋଲି ବିଧାୟକ କହିଛନ୍ତି। ଏନେଇକି ବଦ୍ରି ପାତ୍ର ଏବଂ ସେ ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ତଥାପି କୌଣସି ସମାଧାନ ବାହାରି ପାରିନି। ତେଣୁ ସେ ଗୃହରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିବା ଯାହା, ନିଜ ଗାଲକୁ ଚାପୁଡ଼ା ମାରିବା ତାହା ବୋଲି କହିଛନ୍ତି। ସେପଟେ ରାଜ୍ୟରେ ଡାକ୍ତର ସମସ୍ୟା ରହିଛି, ଏହାକୁ ଶୀଘ୍ର ସମାଧାନ ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ।
ସବ୍ ଡିଭିଜନାଲ ହସ୍ପିଟାଲରେ ବର୍ତ୍ତମାନ ଡାକ୍ତର ଅଭାବ ଅଛନ୍ତି, ଡାକ୍ତର ଅଭାବ ଅଛନ୍ତି, ଆନାସ୍ଥେସିଆ ଡକ୍ଟର ନାହାନ୍ତି। ଅପରେସନଟା ହେଲେ କେଉଁଝରରୁ ଆସିବାକୁ ପଡ଼ୁଛି। କ'ଣ ଟିକେ ପରୀକ୍ଷା ନିରୀକ୍ଷା କରିବାକୁ ହେଲେ ଆମକୁ କଟକ ଆସିବାକୁ ପଡ଼ୁଛି 120 କିଲୋମିଟର। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସେଟାକୁ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କରନ୍ତୁ, କାରଣ ଆମ ଜିଲ୍ଲାରେ ପଇସାର ଅଭାବ ନାହିଁ। ବାରମ୍ବାର ଆଉ ଗତ ଥର ଆମେ ବଦ୍ରିବାବୁ ମୁଁ ଆମେ କହିସାରିଲା ପରେ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ସେଠି ତାଙ୍କୁ ଟ୍ରାନ୍ସଫର୍ କରିଦେଲେ, ଭଲ ଡକ୍ଟର। ସେଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ, ଇଏ ଦେଲୁ। ତେଣୁ ଏଇଟା କହିବା ଯେ ଆମ ଗାଲକୁ ଚପଟ ମାରିବା ସେ ଆଉ କ'ଣ।
ସେଠି କ'ଣ କିଏ ଇଞ୍ଜେକ୍ସନ ଦଉଛି ସେଠି? ଇଞ୍ଜେକ୍ସନ କଥା ବି ଉଠେଇଥିଲେ।
ଶୁଣନ୍ତୁ, ସେଠି ଆମର ଯେଉଁ PHC, CHC ଆଉ ନ୍ୟୁ PHC ଅଛି, ସେଠି ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ସେଠି ଅଧିକାଂଶ ଜାଗାରେ ପିଅନମାନେ ବି ଇଞ୍ଜେକ୍ସନ୍ ଦେଉଛନ୍ତି।
ଏଇ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଆଉ ଡାକ୍ତର ଅଭାବ ଅନ୍ୟାନ୍ୟ କଥା ବିଷୟଟା ପ୍ରସଙ୍ଗ ଉଠେଇଲେ। ବାସ୍ତବରେ ଡାକ୍ତର ତ ଅଭାବ ଅଛନ୍ତି ରାଜ୍ୟରେ, ଯାହା ଡାକ୍ତର ଆବଶ୍ୟକତା ଅଛି ଡାକ୍ତରଙ୍କର ଅଭାବ ଅଛି, କିନ୍ତୁ ଡାକ୍ତରଙ୍କର ଅଭାବ ପୂରଣ ହେବା ପାଇଁ ଯାଉଛି। କାରଣ ଯେତେ ମେଡ଼ିକାଲ କଲେଜରୁ ଡାକ୍ତରମାନେ ସବୁ ବାହାରିବେ, ସେମାନେ ସେଇ ଓଡ଼ିଶାରେ ଆପଏଣ୍ଟମେଣ୍ଟ ପାଇବେ। ତେଣୁ ସବୁ ଜାଗାରେ ଡାକ୍ତର ଅଭାବଟା ପୂରଣ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି।